ଏ ଜୟନାରାୟଣ ମିଶ୍ର ଗରିବ ଜନତାଙ୍କ ଭୋଟ ପାଇକି ଏମଏଲଏ ହେଇଛନ୍ତି। ତାଙ୍କୁ ଯୋଉ ପରିହାସ କରୁଛନ୍ତି ଓଡ଼ିଶାବାସୀ, ଏହା ଓଡ଼ିଶାବାସୀ ବରଦାସ୍ତ କରିବ ନାହିଁ। ଆଜି ଯୁବ କଂଗ୍ରେସ ତାକୁ ଦେଖାଇଦବ, ଯଦି ଓଡ଼ିଶା ବିରୋଧ ଲୋକଙ୍କ ବିରୋଧରେ ଯିବ ତ ଅବସ୍ଥା କଣ ହବ। ଆଜି ସେ ପ୍ରତିଶ୍ରୁତିକୁ ଭୁଲି ଯାଇଛି। ଯୁବକମାନଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ, ଶିକ୍ଷା ଦେଇପାରିଲେ ନାହିଁ, ନିଯୁକ୍ତି ଦେଇପାରିଲେ ନାହିଁ, ଚାଷୀମାନେ ଅଧିକାର ଦେଇପାରିଲେ ନାହିଁ। କିନ୍ତୁ କଟକ ଏସସିବି ମେଡିକାଲରେ ଯେଉଁଭଳି ଭାବରେ ସ୍ପର୍ଶକତାର ଘଟଣା ଘଟିଲା, ଏ ଘଟଣାରେ ସରକାର ନିଦ ଭାଙ୍ଗୁ ନାହିଁ। ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ସରକାର ଅନ୍ଧ ହୋଇପଡ଼ିଛି। ସମ୍ ହସ୍ପିଟାଲ ଯେତେବେଳେ ନିଆଁ ଲାଗି ଯାଇଥିଲା, ଏ ବିଜେପି କୋଉଭଳି ଭାବରେ ଚିତ୍କାର କରିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ମାଲିକ ଗିରଫ କରାଯାଇଥିଲା। ଆଜି ଓଡ଼ିଶାର ଗରିବ ସାଧାରଣ ଜନତା ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୋଟା ଅଙ୍କର ଟିକସ ଦଉଛନ୍ତି, ଟ୍ୟାକ୍ସ ଦଉଛନ୍ତି। କାହିଁ ଟ୍ୟାକ୍ସ ଦଉଛନ୍ତି? ସରକାର ଠାରୁ ସୁବିଧା ପାଇବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ଶିକ୍ଷା ପାଇବା ପାଇଁ, ନିଜ ବଞ୍ଚିବା ପାଇଁ, ବିନା ଡର ବଞ୍ଚିବା ପାଇଁ। କିନ୍ତୁ ଆଜି ସରକାର ଭୟଭୀତ କରିଦିଏ। ରୋଗୀମାନେ ହସ୍ପିଟାଲ ଯିବାକୁ, 13 ଜଣ ରୋଗୀ ମୃତ୍ୟୁବରଣ କରୁଛନ୍ତି। ସରକାର ତରଫରୁ ଘୋଡ଼ା ବେପାରରେ ବ୍ୟସ୍ତ ରହୁଛନ୍ତି, ମୌଜ ମଜଲିସ କରୁଛନ୍ତି। ଆଜି ଯାଏ ମନ୍ତ୍ରୀ ଉପରେ ଆକ୍ସନ ନାହିଁ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ନେତାମାନେ ନିଆଁ ଲଗେଇଥିଲେ। ତା ପୂର୍ବରୁ ଯେତିକି ହସ୍ପିଟାଲ ନିଆଁ ଲାଗିଛି, ମନ୍ତ୍ରୀ ପାଇଁ ଇସ୍ତଫା ଦେଇଛ, ସେମାନେ ନିଆଁ ଲଗେଇଥିଲେ କି? ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ଯେ ଦାୟିତ୍ୱ ଖିଲାପ କରିବ, ଦାୟିତ୍ୱକୁ ତୁଲେଇ ପାରିବେ ନାହିଁ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ପଦରୁ ହଟିବାର ଆବଶ୍ୟକତା ଅଛି। ଗରିବ ଜନତା ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆମେ ଚେତାବନୀ ଦେଇଥିଲୁ, ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ଆମେ ଚୁପ୍ ବସିବୁ ନାହିଁ। ଯୋଉମାନେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଶୁଣିନ। ଆଜି ଓଡ଼ିଶାରେ କ୍ରାନ୍ତି ଯୁବ ସମାବେଶ ଆମେ ଆୟୋଜନ କରୁଛୁ। ଆଜି ବିଧାନସଭାରେ ପ୍ରଥମେ ସଚିବାଳୟରେ ବସି ଜବାବ ମାଗିବୁ। ସରକାର ନ ଚେତିବେ, ଆଗାମୀ ଦିନରେ ଦେଖିବେ ମୁଖ୍ୟମନ୍ତ୍ରୀ ବିଜେପି ନେତା ବିରୋଧରେ ଜୋରଦାର ଆନ୍ଦୋଳନ କରିବୁ। କଂଗ୍ରେସ ଚୁପ୍ ବସିବ ନାହିଁ। ଲାଜ ଲଜ୍ଜା ଲାଗୁନି? ଓଡ଼ିଶାରେ ସାଧାରଣ ଗରିବ ଜନତାର ଭୋଟ ଦେଇଛନ୍ତି। ଏ ଜୟନାରାୟଣ ମିଶ୍ର ଗରିବ ଜନତାଙ୍କ ଭୋଟ ପାଇକି ଏମଏଲଏ ହେଇଛନ୍ତି। ତାଙ୍କୁ ଯୋଉ ପରିହାସ କରୁଛନ୍ତି ଓଡ଼ିଶାବାସୀ, ଏହା ଓଡ଼ିଶାବାସୀ ବରଦାସ୍ତ କରିବ ନାହିଁ। କି କୁଆଡେ ଗଲା ତମ ପ୍ରତି ସବୁ? ମିଛ କହିକି ଏଠି ଆସିକି ଡ୍ରାମା କରୁଛ। ଆଜି ସବୁ ଲୋକ ଟ୍ୟାକ୍ସ ଆଦାୟ କରୁଛ ମୋଟା ଅଙ୍କର, ଲୋକମାନେ ସଞ୍ଚୟ ଅର୍ଥ ନାହିଁ, ସବୁ କ୍ଷେତ୍ର ଲୁଟୁଛନ୍ତି। ଦେଖ, ଓଡ଼ିଶାରେ ଲୁଟଉଛନ୍ତି, ତାଙ୍କର ଆକ୍ସନ ନାହିଁ। ନିରୀହ ପୁଲିସକୁ ସସ୍ପେଣ୍ଡ କରୁଛନ୍ତି, ବିରୋଧୀ ମାନଙ୍କୁ ଅତ୍ୟାଚାର କରୁଛନ୍ତି ମିଛ କେସ୍ ଲଗେଇକି। ଏ କେବଳ ଲୋକ ବିରୋଧୀ ସରକାର, କେବଳ ବିରୋଧୀ ମାନଙ୍କୁ ଦମନ କରିବା, ସାଧାରଣ ଜନତାମାନଙ୍କୁ ଭୟଭୀତ କରିକି ଭୋଟରେ ସରକାରକୁ ବସିବା, କେବଳ ସତ୍ୟରେ ବସିବା ଆମର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାବାସୀ ସେବା କରିବା ମୂଳ ଲକ୍ଷ୍ୟ ନାହିଁ। କିନ୍ତୁ ଆଜି ଯୁବ କଂଗ୍ରେସ ତାକୁ ଦେଖାଇଦବ, ଯଦି ଓଡ଼ିଶା ବିରୋଧ ଲୋକଙ୍କ ବିରୋଧରେ ଯିବ ତ ଅବସ୍ଥା କଣ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।